ଜୟ ଜଗନ୍ନାଥ। ମୁଁ ସୁଚି, ସ୍ୱାଗତ କରୁଛି ମୋର ଗୋଟେ ସୁନ୍ଦର ମିନି ବ୍ଲଗ୍କୁ। ତ ସାଙ୍ଗମାନେ, ମୁଁ ଆସିକି ବିଶାଖାପାଟଣାରୁ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଥିଲି। ମୁଁ ଯେବେ ବି ଗାଁକୁ ଆସେ, ମୁଁ ସବୁବେଳେ କଟକ ଯାଇ ଟ୍ରେନ୍ ଥାଏ, ବଟ୍ ଆଜି ମୋତେ ଭୁବନେଶ୍ୱର ଯାଇ ଟ୍ରେନ୍ ଥିଲା। ତ ଭୁବନେଶ୍ୱର ଷ୍ଟେସନରେ ଓହ୍ଲେଇକି ମୁଁ କଟକ ଯିବା ପାଇଁ ଗୋଟେ ଟିକେଟ୍ କାଟି ଦେଇଥିଲି। ତ ଭୁବନେଶ୍ୱର ଷ୍ଟେସନଟା ବହୁତ ହି ଡେଭଲପ୍ ହେଇଯାଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଡେଭଲପ୍ ହେଲା ପରେ। ତାପରେ ମୁଁ ଏଠି ନିଜକୁ ଟିକେ କ୍ୟାପଚର୍ କରିଦେଇଥିଲି। ମୁହଁ ବହୁତ ଶୁଖିଯାଇଛି, ଯେହେତୁ ଖାଇବା ପିଇବା ଠିକ୍ ହେଇନି। ତାପରେ ଏଠି ଟ୍ରେନ୍ରେ ମୁଁ ଟିକେ ମୁଭି ଦେଖିଦେଇଥିଲି। ତାପରେ ଏଠି ସୁନ୍ଦର ସୁନ୍ଦର ଭ୍ୟୁ ଆସିଥିଲା, ତା ଟିକେ କ୍ଲିକ୍ ନେଇଯାଇଥିଲି। ତ ତାପରେ ମୁଁ ଆସିକି ପହଞ୍ଚି ଯାଇଥିଲି କଟକ ଷ୍ଟେସନରେ। ଦିଦି ଆସିଯାଇଥିଲେ। ତାପରେ ତା ସହିତ ଯାଇକି ଟିକେ ଆଗ ଚାହା ବିସ୍କେଟ୍ ଖାଇ ଦେଇଥିଲି, ତାର ଭିଡ଼ିଓ ନେଇନି। ତାପରେ ଏଠି ଟିକେ ଥଣ୍ଡା ପିଇ ଦେଇଥିଲୁ ଆମେ। ତାପରେ କିଛିଟା ଚକୋଲେଟ୍ ନେଇକି ତ ମୁଁ ଡ୍ରାଇଭିଂ କରିକି ବାହାରି ଯାଇଥିଲୁ ଆମେ ଗାଁକୁ, ମାନେ ଜଗତସିଂହପୁର। ସେଠି ଘରକୁ ଯାଇକି ଗାଧେଇ ପାଧେଇ ଖାଇ ପିଇକି ମୁଁ ବାହାରି ଯାଇଥିଲି ଜଗତସିଂହପୁର। ମୋର ଯେହେତୁ ବହୁତ ସାରା କାମ ଥିଲା, ତ ଫାର୍ଷ୍ଟ ମୁଁ ଆସି ଯାଇଥିଲି ପୂଜା ସାମଗ୍ରୀ ଦୋକାନକୁ, ଯେହେତୁ ମୋର ବୋଲବମ୍ ଯିବା ପାଇଁ ସବୁ ସାମାନ କିଣିବାର ଅଛି। ଏଥରକ ମୁଁ ଏକା ଯାଉନି, ମୋ ବଡ଼ ଭଉଣୀ ବି ମୋ ସହିତ ଯାଉଛନ୍ତି। ତାପରେ ଏଠି ସବୁ ସାମାନ ଦେଖାଦେଖି କରିକି ଆମେ କିଣାକିଣି କରିଦେଇଥିଲୁ। ଯେହେତୁ ମୁଁ ଆସିଛି, ଏବେ ସମସ୍ତଙ୍କୁ ରାକ୍ଷୀ ବି ଦେଇଦେବି, କାହିଁକିନା ମୁଁ ରାକ୍ଷୀ ପୂର୍ଣ୍ଣିମାରେ ଆସିପାରିବିନି। ତ ଏଠି କିଛି ଚକୋଲେଟ୍, ବିସ୍କେଟ୍, ମିଠା ବଗେରା ନେଇକି ମୁଁ ବାହାରି ଯାଇଥିଲି। ତ ତିନି ଚାରି ଜଣଙ୍କ ରାକ୍ଷୀ ଦେବାର ଥିଲା। ତ ଫାର୍ଷ୍ଟ ଗୋଟେ ଭାଇଙ୍କ ଘରକୁ ଆସିକି ଚର୍ଚ୍ଚିକା ବଜାରରେ ତାଙ୍କୁ ରାକ୍ଷୀ ଆଉ ମିଠା ଦେଇ ଦେଇଥିଲି। ତାପରେ ମୁଁ ପଳେଇ ଆସିଲି ଗୋଟେ ଦୋକାନକୁ। ତ ଦିଦିଙ୍କର କିଛିଟା ଜିନିଷ ନେବାର ଥିଲା, ମାନେ ସେଠି ତାର ନାଇଟି ନେବାର ଥିଲା ତା ପାଇଁ। ତ ସେଇଠି ଦୁଇଟା ନାଇଟି ବାଛି ଦେଇଥିଲା। ତାପରେ ମୁଁ ଏଠି ସୁନ୍ଦର ସା ଓନି ନେଇଥିଲି। ମୋତେ ବଢ଼ିଆ ଦେଖାଯାଉଥିଲା କଲର୍ଟା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତାପରେ ମୋ ମୁହଁରେ ବହୁତ ସାରା ପିମ୍ପଲ୍ ହେଇଯାଉଛି, ମୁଁ ଯେବେ ବି ବିଶାଖାପାଟଣାରୁ ଓଡ଼ିଶା ଆସୁଛି। ତ ଏଠି ବି କିଛିଟା ପିମ୍ପଲ୍ସ ବହୁତ ହେଇଯାଇଥିଲା। ଦେନ୍ ଆମେ ଟିକେ ବରା ତରକାରୀ ଏଠି ଖାଇ ଦେଇଥିଲୁ, ଯେହେତୁ ସନ୍ଧ୍ୟା ହେଇଯାଇଥିଲା। ତାପରେ ଗାଡ଼ିରେ ତେଲ ପକେଇକି ମୁଁ ଟିକେ ଚାରପୋଲିଆ ପଳେଇଥିଲି ଆମ ଘରକୁ। ସେଠି ଯାଇକି କଥାବାର୍ତ୍ତା ହେଇଯାଇଥିଲି, ଆଉ ଭିଡ଼ିଓ ନେଇନି। ମାମା ଫୋନ୍ କରି କହିଲେ କି ପରିବା ଆଣିବ, ତ ଆମେ ଟିକେ ମାର୍କେଟ ପଳେଇଥିଲୁ ହାଟକୁ ପରିବା କିଛି ଆଣିବାକୁ। ପରିବା ନେଇକି ଆସି ସାରିଲା ପରେ ଆମେ ଆଉ ଟିକେ ବି ମିଠା ବଗେରା ନେଇଯାଇଥିଲୁ। ତ କି ବୋଲବମ୍ ସାମାନ ନେଇକି ମୁଁ ଘରକୁ ପଳେଇ ଆସିଥିଲି। ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍।